मङ्गलम्।
भूमिमङ्गलम्।
उदकमङ्गलम्।
उदकमङ्गलम्।
अग्निमङ्गलम्।
अग्निमङ्गलम्।
वायुमङ्गलम्।
वायुमङ्गलम्।
गगनमङ्गलम्।
गगनमङ्गलम्।
सूर्यमङ्गलम्।
सूर्यमङ्गलम्।
चन्द्रमङ्गलम्।
चन्द्रमङ्गलम्।
जगन्मङ्गलम्।
जगन्मङ्गलम्।
जीवमङ्गलम्।
जीवमङ्गलम्।
देहमङ्गलम्।
देहमङ्गलम्।
मनोमङ्गलम्।
मनोमङ्गलम्।
आत्ममङ्गलम्।
आत्ममङ्गलम्।
सर्वमङ्गलं भवतु भवतु भवतु। सर्वमङ्गलं भवतु भवतु भवतु। सर्वमङ्गलं भवतु भवतु भवतु।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କଳ୍ପତରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳ୍ପତରୁ ପାଳକ। ମୋର ବହୁତ ଜଣ ବନ୍ଧୁ ମୋତେ ଅନୁରୋଧ କରିଥିଲେ କି ଆଷ୍ଟ୍ରୋଲୋଜି ବା ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧରେ କିଛି କହିବା ପାଇଁ, ଏବଂ ସେମାନେ କହିଲେ କି ଆମେମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛୁ ଯେ ଜ୍ୟୋତିଷ ଶାସ୍ତ୍ର କ'ଣ ବା ଜ୍ୟୋତିଷ ଆକ୍ଚୁଆଲି ସେ ଜିନିଷଟା କ'ଣ, ସେଇଟା ଜାଣିବା ପାଇଁ ସେମାନେ ମୋତେ କହିଲେ କି କିଛି ଗୋଟେ ଭିଡ଼ିଓ ଗୋଟେ କର। ତେଣୁ ମୁଁ ସେଥିପାଇଁ ସେମାନଙ୍କର ଅନୁରୋଧ କ୍ରମେ ଭିଡ଼ିଓଟି କରିଛି। ପ୍ରଥମ ଭିଡ଼ିଓଟି କରିଥିଲି, ସେଇଟା ଇଂଲିଶରେ କରିଥିଲି, ଭଲ ରେସ୍ପନ୍ସ ଆସିଥିଲା। ବାକି ଅଧିକାଂଶ ମୋତେ କହିଲେ କି ନା, ସେଇଟା ଇଂଲିଶ କରି ଯଦି ଓଡ଼ିଆରେ କରାଯାଏ ତେବେ ଆଉ ଟିକେ ବେଟର୍ ହୁଅନ୍ତା। ତେଣୁ ମୁଁ ସେଇ କରୁଛି। ଆକ୍ଚୁଆଲି ଏ ଯେଉଁ ଜ୍ୟୋତିଷ ଶାସ୍ତ୍ର ଯେଉଁ କହୁଛେ, ଆକ୍ଚୁଆଲି ସେଇଟା ହେଲା ଜ୍ୟୋତିର୍ବିଜ୍ଞାନ ଜିନିଷରୁ ସେଇଟା ଆସିଛି। ଆମ ଶାସ୍ତ୍ର ବେଦ ସେଥିରେ ମଧ୍ୟ ଏଇ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧରେ ଅଛି, ବହୁତ ଗୁଡ଼ାଏ ଶ୍ଲୋକ ଅଛି, ଯେମିତି ଛନ୍ଦ ପାଦୌ ତୁ ବେଦସ୍ୟ ହସ୍ତୌ କଳ୍ପୋଥ ପଠ୍ୟତେ ଜ୍ୟୋତିଷାମୟନଂ ଚକ୍ଷୁର୍ନିରୁକ୍ତଂ ଶ୍ରୋତ୍ରମୁଚ୍ୟତେ ଶିକ୍ଷା ଘ୍ରାଣଂ ତୁ ବେଦସ୍ୟ ମୁଖଂ ବ୍ୟାକରଣଂ ସ୍ମୃତಂ ତସ୍ମତ୍ ଶାକ ମଧ୍ୟତୈବ ବ୍ରହ୍ମଲୋକେ ମହୀୟତେ। ଯେମିତି ଛନ୍ଦକୁ ବେଦର ପାଦ, କଳ୍ପକୁ ହାତ, ଜ୍ୟୋତିଷ ନେତ୍ର, ନିରୁକ୍ତକୁ କାନ, ଶିକ୍ଷାକୁ ନାକ ଓ ବ୍ୟାକରଣକୁ ମୁଖ ବୋଲି ବର୍ଣ୍ଣିତ ଅଛି। ବେଦାଙ୍ଗ ହିନ୍ଦୁ ଧର୍ମର ଗ୍ରନ୍ଥ ଅଟେ। ଶିକ୍ଷା, କଳ୍ପ, ବୃକ୍ଷ, ସରି, ଶିକ୍ଷା, କଳ୍ପ, ବ୍ୟାକରଣ, ଜ୍ୟୋତିଷ, ଛନ୍ଦ ଓ ନିରୁକ୍ତ ଏହି ଛଅଟି ବେଦାଙ୍ଗ ଅଟେ। ଆହୁରି ଗୋଟେ ବହୁତ ଭଲ ଶ୍ଲୋକଟେ ଅଛି, ଯଥା ଶିଖା ମୟୂରାଣାଂ ନାଗାନାଂ ମଣୟୋ ଯଥା ତଦ୍ବେଦାଙ୍ଗ ଶାସ୍ତ୍ରାଣଂ ଗଣିତଂ ମୂର୍ଧନି ବର୍ତ୍ତତେ। ଯେମିତି ମୟୂରର ଶିଖା ଓ ନାଗମାନଙ୍କର ମଣି ସବୁଠାରୁ ଉର୍ଦ୍ଧ୍ୱରେ, ସେମିତି ସମସ୍ତ ବେଦ ଓ ଶାସ୍ତ୍ର ମଧ୍ୟରେ ଜ୍ୟୋତିଷ ସବୁଠୁ ଉର୍ଦ୍ଧ୍ୱରେ। କାରଣ ଜଣଙ୍କର ନେତ୍ର ହେଲେ ସିନା ସେ ଦେଖିପାରିବ, ତ ଜ୍ୟୋତିଷ ନେତ୍ର ସଦୃଶ। ଆପଣମାନଙ୍କ ମନରେ ଗୋଟେ ଆସୁଛି ଯେ କ'ଣ ପାଇଁ ଆକ୍ଚୁଆଲି ଏଷ୍ଟ୍ରୋଲୋଜି ବା ଜ୍ୟୋତିଷ ଶାସ୍ତ୍ର ପ୍ରତି ମୋର କ'ଣ ପାଇଁ ରୁଚି ରହିଲା। ଗୋଟେ ଛୋଟିଆ ଷ୍ଟୋରିଟା ମୁଁ ସେୟାର କରିବି। ବୋଧେ 2012 ମସିହାର କଥା କହୁଛି। ସେତେବେଳେ ଗୋଟେ ୟୁଟ୍ୟୁବରେ, ସରି, ସାର୍ଥକ ଟିଭିରେ ଗୋଟେ ପ୍ରୋଗ୍ରାମଟେ ଦେଉଥିଲା, ଭାଗ୍ୟ ଦର୍ପଣ ବୋଲି ଗୋଟେ କାର୍ଯ୍ୟକ୍ରମଟା ଦେଉଥିଲା। ବହୁତ କଷ୍ଟରେ ମୁଁ ସେଠି ଫୋନ୍ ଲଗେଇଲି, 30-40 ଥର ଫୋନ୍ ଲଗେଇଲା ପରେ ଲାଗିଲା କଲ୍ଟେ। ମୋର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦେଲି। ଜ୍ୟୋତିଷ ଶାସ୍ତ୍ର ମାନେ ଜ୍ୟୋତିଷ ବିଶାରଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ରଙ୍କୁ ଆପଣ ଜାଣିଥିବେ, ତାଙ୍କ ପାଖକୁ ଫୋନ୍ କଲି। ଲଗେଇଲା ପରେ କେବଳ ଜନ୍ମ ତାରିଖ ଏବଂ ସମୟରୁ ସେ ଯେମିତି ମୋ ବାବଦରେ କହିଲେ, ମୋର ଅତୀତ ବାବଦରେ ଯେତିକି ଯାହା ବି କହିଲେ, ଅଧିକାଂଶ କଥା ମୁଁ ଲାଗିଲା। ଏବଂ ମୁଁ ଭାବିଲି ଜଣେ ମୋତେ ଦେଖି ନାହାନ୍ତି, ଜାଣି ନାହାନ୍ତି, ସେ କେମିତି ଏମିତି କହିପାରିଲେ? ତାମାନେ ନିଶ୍ଚିତ ଭାବରେ କିଛି ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧରେ ନିଶ୍ଚିତ ତ କିଛି ଅଛି। ବାକି କଥା ହେଉଛି କ'ଣ କି, ଯେଉଁମାନେ ଧରନ୍ତୁ କେତେକ କୁହନ୍ତି କି ଯେ ସେ ମୋତେ ଅମୁକ କହିଥିଲେ, ସେଇଟା ଲାଗିଲାନି, ସେଟା ଆକ୍ଚୁଆଲି ସେଇଟା କ'ଣ ପାଇଁ ଲାଗିନି ସେଇଟା ତ ମୁଁ କହିପାରିବିନି।
କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅଛି, ଠିକ ଭାବେ ଯେଉଁମାନେ ଅଧ୍ୟୟନ କରୁଛନ୍ତି ସେମାନଙ୍କ କଥା ନିହାତି ଭାବେ ଲାଗିବ, କାରଣ ସେଇଟା ବିଦ୍ୟା। ଆପଣ ଜାଣିଥିବେ ଆଷ୍ଟ୍ରୋଫିଜିସିଷ୍ଟ, ଆଷ୍ଟ୍ରୋଫିଜିକ୍ସ, ଜ୍ୟୋତିଷ ଶାସ୍ତ୍ର ହଉଛି ସେଇଟା ଗୋଟେ ବିଜ୍ଞାନ, astrological science. Astrology is also one type of science. ଠିକ ଗଲା। ପ୍ରଥମେ ଆଷ୍ଟ୍ରୋଲୋଜିକୁ ଯିବା ପୂର୍ବରୁ ଆମେ ଜାଣିବା ଦରକାର ଆକ୍ଚୁଆଲି what is astrology, ମାନେ ଜ୍ୟୋତିର୍ବିଜ୍ଞାନ କ'ଣ, ସେଟା ଜ୍ୟୋତିଷ ଶାସ୍ତ୍ର କ'ଣ। ଆମେ ବିଶ୍ୱାସ କରୁ ଯେଉଁ ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର ଏମାନେ ଯେଉଁ ଅଛନ୍ତି, ଏମାନଙ୍କର ମଣିଷମାନଙ୍କ ଉପରେ ପ୍ରତିକୂଳ ଏବଂ ଅନୁକୂଳ ପ୍ରଭାବ ପକାନ୍ତି, ଯେଉଁଥିରେ କି ଆମ ଜୀବନଟା ପ୍ରଭାବିତ ହେଇଥାଏ। ଆକ୍ଚୁଆଲି ଯେଉଁ ଆଷ୍ଟ୍ରୋଲୋଜି କଥା ମୁଁ କହୁଥିଲି, ଆଷ୍ଟ୍ରୋଲୋଜିକୁ ସାଇନ୍ସ ଅଫ୍ ଲାଇଟ୍ ମଧ୍ୟ କୁହନ୍ତି, ଆଲୋକର ବିଜ୍ଞାନ ବୋଲି ମଧ୍ୟ କୁହାଯାଏ। ଏବଂ ଏ ଆଷ୍ଟ୍ରୋଲୋଜି 9ଟି ଗ୍ରହ, 12ଟି ରାଶି ବା ଲଗ୍ନ ଏବଂ 27ଟି ନକ୍ଷତ୍ର ଉପରେ ପର୍ଯ୍ୟବସିତ ଏବଂ ଏ ସମସ୍ତର ଇଣ୍ଟର ରିଲେସନସିପରେ, ମାନେ ପରସ୍ପର ସମ୍ପର୍କରେ ତାର ସ୍ଥିତିକୁ ଲକ୍ଷ୍ୟ କରି ପ୍ରେଡିକ୍ସନ କରାଯାଇଥାଏ ବା ଗଣନା କରାଯାଇଥାଏ। ଆକ୍ଚୁଆଲି ଆପଣ ଭାବୁଥିବେ ଯେ ଆକ୍ଚୁଆଲି ଗ୍ରହ କୁହାଯାଉଛି କ'ଣ, 9ଟି ଗ୍ରହ କ'ଣ କୁହାଯାଉଛି। ଦେଖନ୍ତୁ, ଆମେ ବହିରେ ମଧ୍ୟ ପଢ଼ିଛେ ଯେ ଗ୍ରହ ତ ସୂର୍ଯ୍ୟଙ୍କ ଚାରିପଟରେ ଘୁରୁଛି, ସୂର୍ଯ୍ୟ କ'ଣ ଗ୍ରହ ନା ବା ଚନ୍ଦ୍ର କ'ଣ ଗ୍ରହ ନା? ସେଇଟା ନୁହେଁ। ସାଇନ୍ସରେ କ'ଣ କୁହାଯାଇଛି? ସାଇନ୍ସରେ ଗ୍ରହ ଜିନିଷର ଅଲଗା ଡେଫିନେସନ ଅଛି, କିନ୍ତୁ ବୈଦିକ ଜ୍ୟୋତିଷ ଅନୁସାରେ ଯେ ତାକୁ ହିଁ ଗ୍ରହ କୁହାଯାଇଛି ଯାହାର ଆମ ଜୀବନ ଉପରେ ପ୍ରଭାବ ପଡୁଛି। ଯେମିତିକି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶନି, ରାହୁ, କେତୁ। ରାହୁ କେତୁ ଆକ୍ଚୁଆଲି ଗ୍ରହ ନୁହନ୍ତି, ସେଟା ମ୍ୟାଥମେଟିକାଲ ନୋଟ ଅଛି। ଆମେ ନେକ୍ସଟ ଏପିସୋଡରେ ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। 9ଟା ଗ୍ରହ, 12ଟି ରାଶି ଏବଂ 27ଟି ନକ୍ଷତ୍ର ସମ୍ବନ୍ଧରେ ଆମେ ଆଲୋଚନା କରିବା। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତେଣୁ ମୁଁ ଏତିକିରେ ରଖୁଛି। ଯାହା ବି ହଉ, ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଦେଖିବେ ଏବଂ ପସନ୍ଦ କରିବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣମାନଙ୍କ ପାଖରେ ଆଉ କିଛି ଆଡ଼ଭାଇସ୍ ଥାଏ, ମୋତେ ନିଶ୍ଚିତ ଭାବେ କମେଣ୍ଟ ଦେବେ। ଜୟ ଜଗନ୍ନାଥ।